ଶିକ୍ଷା, ଯାହା ମାନବ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶିକ୍ଷାର ବିକାଶରେ ଦେଶର ବିକାଶ। ଯେଉଁଠି ଶିକ୍ଷାର ପରିଭାଷା ଆଜି ମଧ୍ୟ ସମାନ, ସେଠି ବଦଳି ଯାଇଛି ଶିକ୍ଷା ଗ୍ରହଣ କରିବାର ପନ୍ଥା। ନାହିଁ ସେଇ ଚାଟଶାଳୀ, ନା ଅଛି ଗୁରୁକୁଳ ଆଶ୍ରମ, ହେଲେ ଶିକ୍ଷାର ମହତ୍ତ୍ୱ ଆଜି ମଧ୍ୟ ସମାନ। ଜୀବନରେ ଶିକ୍ଷାର ଆବଶ୍ୟକତା ଯେତିକି, ଶିକ୍ଷା ଗ୍ରହଣ କରିବା ପାଇଁ ଗୁରୁ ମଧ୍ୟ ଆବଶ୍ୟକ ସେତିକି। ଆଜି ହେଉଛି ଜାତୀୟ ଶିକ୍ଷା ଦିବସ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦଙ୍କ ଜନ୍ମବାର୍ଷିକ ଅବସରରେ ଏହି ଦିବସ ପାଳିତ ହୋଇଛି। ମୌଲାନା ଆଜାଦ, ଯେ 1947 ଅଗଷ୍ଟ 15ରୁ 1958 ଫେବୃଆରୀ 2 ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 1912ରେ ବ୍ରିଟିଶ ନୀତିକୁ ସମାଲୋଚନା କରି ପ୍ରଥମ ଥର ପାଇଁ ଏକ ଉର୍ଦ୍ଦୁ ସାପ୍ତାହିକ ପତ୍ରିକା ଆରମ୍ଭ କରିଥିଲେ। ମହିଳାମାନଙ୍କୁ ଶିକ୍ଷା ପ୍ରଦାନ ପାଇଁ ଆଜାଦ ଦୃଢ଼ ଭାବରେ ସମର୍ଥନ କରିଥିଲେ। 1949 ମସିହାରେ କେନ୍ଦ୍ରୀୟ ସଭାରେ ମହିଳାମାନଙ୍କର ଉନ୍ନତି ପାଇଁ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି ଆଲୋଚନା କରିଥିଲେ। ସେ ଆଧୁନିକ ଶିକ୍ଷା ବ୍ୟବସ୍ଥା ପାଇଁ ଜୋର ଦେଇଥିଲେ ଏବଂ ଶିକ୍ଷାଗତ ଯୋଗ୍ୟତା ପାଇଁ ଇଂରାଜୀ ଭାଷାର ବ୍ୟବହାରକୁ ସମର୍ଥନ ମଧ୍ୟ କରିଥିଲେ ଏବଂ ମାତୃଭାଷା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ମତ ଦେଇଥିଲେ। ଆଜିର ଶିକ୍ଷା ବ୍ୟବସ୍ଥା ଏବଂ ବିଗତ ଦିନର ଶିକ୍ଷା ବ୍ୟବସ୍ଥା ମଧ୍ୟରେ ଅନ୍ତର ଅନେକ, ହେଲେ ଶିକ୍ଷାର ପରିଭାଷା ଆଜି ମଧ୍ୟ ସମାନ। Bureau report, Nilachal news.